ଜୟ ମା କଟକ ଚଣ୍ଡୀ। ଏ ମାଟିରୁ ପ୍ରଣାମ। ଏ ମାଟି ମହାନ ସଂଗ୍ରାମୀ ନେତାଜୀଙ୍କ ଜନ୍ମଭୂମି। ଏ ମାଟି ଉତ୍କଳ ଗୌରବ ମଧୁବାବୁଙ୍କ କର୍ମଭୂମି। ଏ ମାଟିର ଗୌରବ ବୃଦ୍ଧି କରିଥିବା ବଡ଼ପୁତ୍ରମାନଙ୍କୁ ମୋର ପ୍ରଣାମ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ମାନ୍ୟବର ମେୟର ସିଏମସି ଏବଂ କଟକର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଆମ କଟକ ସହର ପାଇଁ ଏକ ଉତ୍ସବର ଦିନ। ଆଜି ଆମ ସହର କଟକ ପାଇଁ କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ ହେଲା। କଟକ ନେତାଜୀ ବସ୍ ଟର୍ମିନାଲ, economically weaker section ଲୋକଙ୍କ ପାଇଁ ଘର, ରାଭେନଶୋର ନୂଆ କ୍ୟାମ୍ପସ୍, ଲ ୟୁନିଭର୍ସିଟି, ଲାଇବ୍ରେରୀ ଏବଂ ଅନେକ ପ୍ରୋଜେକ୍ଟ। 5T ଇନିସିଏଟିଭରେ ନିର୍ମିତ କଟକ ନେତାଜୀ ବସ୍ ଟର୍ମିନାଲ ସାରା ଓଡ଼ିଶାର ଯାତ୍ରୀ ସେବାରେ ନୂଆ ଯୁଗର ଆରମ୍ଭ କରିଛି। ମହାନଦୀ କ୍ୟାମ୍ପସ୍ ଛାତ୍ରମାନଙ୍କର ବହୁ ଦିନର ଦାବି ପୂରଣ କରିଛି। କଟକ ଓଡ଼ିଶାବାସୀଙ୍କ ପ୍ରିୟ ସହର। କଟକର ପୂଜା, କଟକର ବାଲିଯାତ୍ରା, ବାରବାଟୀର cricket match, SCB Medical College, Ravenshaw College, National Law University ସବୁବେଳେ ଓଡ଼ିଶାର ଏକ ବଡ଼ ପରିଚୟ ହୋଇ ରହିଛି। ଏ ପରିଚୟକୁ, ଏ ଗୌରବକୁ ଆମକୁ ଆହୁରି ଉଜ୍ଜଳ କରିବାକୁ ହେବ। ରାଭେନଶୋ ଆଜି ୟୁନିଭର୍ସିଟି ହୋଇଛି। SCB medical କଲେଜର ରୂପାନ୍ତର ଚାଲିଛି। ଏମ୍ସ ପ୍ଲସ୍ ହେଲ୍ଥ ଇନଷ୍ଟିଟ୍ୟୁସନ ଭାବରେ ସାରା ଦେଶରେ ଏହା ଓଡ଼ିଶାର ଗୌରବ ବୃଦ୍ଧି କରିବ। ହଜାର ବର୍ଷର ଏ ସହର, କଟକ ସହର, ଏ ସହର ଏବେ ନୂଆ ରୂପ ନେଉଛି। ରୂପାନ୍ତର ପର୍ବ ଆଗାଇ ଚାଲିଛି। ହେଲ୍ଥ, ଏଜୁକେସନ, କମ୍ୟୁନିକେସନ, ଇନଫ୍ରାଷ୍ଟ୍ରକ୍ଚର ସବୁ କ୍ଷେତ୍ରରେ ରୂପାନ୍ତର ଏକ ସମୃଦ୍ଧ ଭବିଷ୍ୟତ ନିର୍ଦ୍ଦେଶ କରିଛି। ଆପଣମାନଙ୍କ ସହଯୋଗରେ ଏ ରୂପାନ୍ତରକୁ ଆହୁରି ଆଗାଇ ନେବ। ମିଶନ ଶକ୍ତି ମା ମାନଙ୍କ ପାଇଁ କାର୍ଯ୍ୟକ୍ରମ, 5T school transformation, Biju Swasthya Kalyan Yojana, slum ଡ୍ୱେଲର୍ସକୁ ପାଇଁ ଜଗା ମିଶନ, ଆମର ଏସବୁ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ଭିତରେ ଭରସା ସୃଷ୍ଟି କରିଛି। କୋଟି କୋଟି ଲୋକଙ୍କ ମୁହଁରେ ହସ ଆଣିଛି। କଟକ ସହର ମୋର ପ୍ରିୟ ସହର, ମୋର ଜନ୍ମଭୂମି। କଟକ ସବୁବେଳେ ମୋ ପାଇଁ ସ୍ୱତନ୍ତ୍ର ହୋଇ ରହିଛି ଓ ରହିବ। ବନ୍ଦେ ଉତ୍କଳ ଜନନୀ।